ଏବେ କିନ୍ତୁ ବଢ଼ିଆ କଥାଟେ କହିଲେ, ମନେ ପକାଇଦେଲେ। ଆଗାମୀ ଦିନରେ ଆମେ ରାଜ୍ୟ ସ୍ତରରେ ବଡ଼ ବଡ଼ ୱାର୍କସପ୍।
ଜୁହାର ଦର୍ଶକ ବନ୍ଧୁ, ଆପଣମାନକେ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେ, ପ୍ରସାଦ ନ୍ୟୁଜ୍ ଚ୍ୟାନେଲ୍ ସୋସିଆଲ ମିଡ଼ିଆକେ। ତ ଇ ଘର୍ ଭିତରେ ମିଟିଂ ଚାଲିଛେ, ତ ସେ କାଁ ମିଟିଂ ହଉଛେ, ଚାଲୁନ୍ ଆପଣମାନକେ ମୁଇଁ ସେ ମିଟିଂ ବାବଦେ ଜାନକାରୀ ଦେମି। ଆସୁନ୍, ଆପଣମାନଙ୍କୁ ମୁଇଁ କାଁ ମିଟିଂ ହଉଛେ ସେ ବାବଦେ ଆପଣମାନଙ୍କୁ ମୁଇଁ ଜାନକାରୀ ଦେମି। ସାର୍, ଆପଣଙ୍କୁ ସୋସିଆଲ ମିଡ଼ିଆ ପ୍ରସାଦ ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍। ଆଉ ଏଇ ମିଟିଂଟା କାଏଁଥିଲାଗି ବସିଛେ ଆଉ ଆପଣଙ୍କର ଲକ୍ଷ୍ୟ କାଣା ଏ, ମୁଇଁ ତ କିଛି ନୁହେଁ ଜାନେ। ଆପଣ ଏଇ ବାବଦେ ଟିକେ କହୁନ୍, ଆମେ ସମସ୍ତେ ଜନସାଧାରଣ ଜାନବାର୍ ଲାଗି, ଆପଣଙ୍କର କଥା ଶୁଣବାର୍ ଲାଗି ଆମେ ଇଚ୍ଛୁକ ଅଛୁ।
ମୋର ନାଁ ପ୍ରଦୀପ ସାହୁ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛି। ଆମର କ୍ୟାମ୍ପେନ୍ ହେଉଛି Campaign for Survival and Dignity, ଇଜ୍ଜତ ସହ ବଞ୍ଚିବାର ଅଧିକାର ଅଭିଯାନ ରାଜ୍ୟ ସ୍ତରରେ ଅଛି। ଦେଶ ସ୍ତରର ଓଡ଼ିଶା ରାଜ୍ୟ ଶାଖା ଅଛି। ଆଉ ଆମେ 20ଟି ଜିଲ୍ଲାରେ, ଆଦିବାସୀ ବହୁଳ ଜିଲ୍ଲାରେ ଆମେ ଜଙ୍ଗଲ ଅଧିକାର ଆଇନ ଉପରେ ବିଶେଷତ୍ୱ ଉପରେ କାମ କରୁଛୁ। ଆଉ ଏଠି ଆଜି ଯେଉଁ ଆୟୋଜନ କରାଯାଇଛି, ଜମିନ ଜଙ୍ଗଲ ଅଧିକାର ସଂଗଠନ ବରଗଡ଼ ଜିଲ୍ଲା, ସେ ଆମର ସିଏଚ୍ଡିର ଗୋଟେ ଭାଇ, ଆଉ ସିଏ ବି ଷ୍ଟେଟ୍ ଲେବୁଲ୍ ଆଉ ନ୍ୟାସନାଲ୍ ଲେବୁଲ୍ରେ ଜଣେ ମେମ୍ବର ଅଛନ୍ତି। ତ ଆମର ଦୀର୍ଘ ଦିନ ହେଲା ଏ ସଂଗଠନ ସହିତ ଆମେ ଜଙ୍ଗଲ ଜମିନ ଉପରେ ଅଧିକାର ଉପରେ କାମ କରୁଛୁ। ଆଜି ଯେଉଁ 2 ଦିନିଆ ଶିବିର ଅଛି, ଏଥିରେ ଅଛି ସାଙ୍ଗଠନିକ ଲିଡରମାନଙ୍କର ନେତୃତ୍ୱ ତାଲିମ। ତେଣୁ ଏଠି ସଂଗଠନ କେମିତି ମଜବୁତ ହେବ, ଜଙ୍ଗଲ ଅଧିକାର ଆଇନ ଉପରେ ଯେଉଁ ଉଲ୍ଲଙ୍ଘନ ହେଉଛି ତାକୁ କେମିତି ସୁଧରା ଯାଇପାରିବ, ଯେଉଁ ଲୋକମାନେ ଜଙ୍ଗଲ ଅଧିକାର ଆଇନକି ଅଦ୍ୟବିଧି ବି ଜାଣିନାହାନ୍ତି ସେମାନେ କେମିତି ଜାଣିବେ ଆଉ ତାକୁ ଦାବି କରିବେ, ବିଶେଷତ୍ୱ ଭାବରେ ଯେଉଁ ଅଧିକାର ଛଅଟି ଅଛି ଜଙ୍ଗଲ ଅଧିକାର ଆଇନରେ, ସେ ଛଅଟି ଅଧିକାରକୁ କେମିତି ସାବ୍ୟସ୍ତ କରିବା ଆମ ଅଭିଯାନର ମୁଖ୍ୟ ଲକ୍ଷ୍ୟ ଅଛି। ସେଇ କଥାକୁ ଆଜି ଆମେ ଉଠେଇବୁ। ଆଉ ଇଏ ସଂଗଠନ କେମିତି ଆଗକୁ ଚାଲିବ, ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଆସିଛି, ଇଲେକ୍ସନ୍ 2024ରେ ଅଛି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଭୋଟ ପାଇଁ ଯେଉଁ ତାଙ୍କର ପ୍ରତିଶ୍ରୁତି ଦେଇକରି ଭୋଟ ନେବେ, ଆମେ ଚାହୁଁଛୁ ଆମର ପ୍ରତିଶ୍ରୁତି କଥା ନୁହଁ, ଆମେ ଚାହୁଁଛୁ ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଯେ ଆମେ କେମିତି ଆମର ଯେଉଁ ପିଢ଼ିମାନଙ୍କ ପାଇଁ ଯେଉଁ ଅଧିକାର ଅଛି, ଜମିନ, ଜଙ୍ଗଲ, ଜଳ, ଯେଉଁ ପ୍ରାକୃତିକ ସମ୍ପଦର ଅଧିକାର ପିଢ଼ିମାନଙ୍କ ପାଇଁ ଅଛି, ଆମମାନଙ୍କ କଥା ଛାଡ଼ିଦିଅ, ଯେଉଁ ଛୋଟ ପିଲା ଆଜି ଯିଏ ଜନ୍ମ ହେଇଛି, କାଲି ଯିଏ ଅଛି, ଯେଉଁ ଛୋଟ ପିଲାଟି 10 ବର୍ଷର ଅଛି, ସିଏ କେମିତି ଜମିନର, ଜଙ୍ଗଲର, ପ୍ରାକୃତିକ ସମ୍ପଦର ଅଧିକାରୀ ହେବ, ତାର କଥାରେ କେମିତି ଯେଉଁମାନେ ଯେଉଁ ରାଜନୈତିକ ପାର୍ଟିର ଯେଉଁ ନେତୃତ୍ୱ ନେବେ, ଭୋଟରେ ଠିଆ ହେବେ, ତାଙ୍କୁ ସାମ୍ନା କରିବା ପାଇଁ, ତାଙ୍କୁ ପ୍ରଶ୍ନ କରିବା ପାଇଁ ଆଉ ତାକୁ କେମିତି ଚ୍ୟାଲେଞ୍ଜ କରାଯିବ। ଦ୍ୱିତୀୟ କଥା ହେଲା, ସରକାରଙ୍କୁ ଆଗାମୀ ଦିନରେ ଆମେ ରାଜ୍ୟ ସ୍ତରରେ ବଡ଼ ବଡ଼ ୱାର୍କସପ୍ ରଖିଛୁ। ସରକାରର ଯେଉଁ ବଡ଼ ବଡ଼ କର୍ମଚାରୀ ଅଛନ୍ତି, ଅଧିକାରୀ, ସେମାନଙ୍କୁ ଡକାଯାଉଛି। ଏ କ୍ୟାମ୍ପେନ୍, ଏଇ ଯେଉଁ ଜଙ୍ଗଲ ଅଧିକାର ଆଇନର ଉଲ୍ଲଙ୍ଘନ, ଯେଉଁ ରିଜେକ୍ସନ୍, 1.5 ଲକ୍ଷ ପରିବାରଙ୍କୁ ପାଦ ତଳୁ ଭୂମି ଛଡ଼େଇ ନେଇଛନ୍ତି ଓଡ଼ିଶା ସରକାର ବିନା ଗ୍ରାମସଭାରେ, କୋରୋନା ସମୟରେ, ଯେଉଁଠି ସରକାର ନଥିଲା କି କର୍ମଚାରୀ ନଥିଲେ କି ନେତା ନଥିଲେ, ଗ୍ରାମସଭା ହେଇନି, କେମିତି ଗ୍ରାମସଭା ବିହୀନରେ ଇଏ ରିଜେକ୍ସନ୍ ହେଲା? ଏଇ ଯେଉଁ ସବୁ ଅଛି ଦାବି, ତାକୁ ପୂରଣ କରିବା ପାଇଁ ଆଜି ଆମର ଏଇ 2 ଦିନ ତାଲିମ ଶିବିରରେ ଏ ଆଲୋଚନା।
ଆଜ୍ଞା, ଏଇ ସଂଗଠନଟା କେତେ ଦିନ ହେଇ ଚଲି ଆସୁଛି?
ଏଇଟା 2001 ମସିହାରୁ ଆରମ୍ଭ ହେଲାଣି। ଆମର ସିଏଚ୍ଡି ଓଡ଼ିଶା ହେଉଛି 2001ରୁ ଆରମ୍ଭ ହେଲା, ଯେତେବେଳେ 1980 ମସିହା ଆକ୍ଟକୁ ବିରୋଧ କରିକିରି ସୁପ୍ରିମକୋର୍ଟ ଗୋଟେ ଆଇନ ବାହାର କଲେ ଯେ ସବୁ ଯେଉଁମାନେ 2080 ଅକ୍ଟୋବର 25 ପୂର୍ବରୁ ଯେଉଁମାନେ ଜଙ୍ଗଲରେ ଅଛନ୍ତି, ସେଇ ଗାଁ ଗୁଡ଼ାକ କେବଳ ରାଜସ୍ୱ ଗାଁରେ ମାନ୍ୟତା ଦିଆଯିବ, ତାପରେ ଯେଉଁମାନେ ଆଇଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ। ତେଣୁ ବହୁତ ଗାଁ ଦେଶରେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଚିହ୍ନଟ କରିକି ପୋଡ଼ି ଜାଳିକି ଧ୍ୱଂସ କରିଦେଲେ। ତେଣୁ ତାକୁ ରୋକିବା ପାଇଁ ଆମର ଏ କ୍ୟାମ୍ପେନ୍ର ବରିଷ୍ଠ ଆଇନଜୀବୀ ଯେଉଁମାନେ ଥିଲେ, ସେମାନେ ତାକୁ କ'ଣ କଲେ? ବନ୍ଦ କଲେ, ରୋକ ଲଗାଇଲେ। ସେଇ ରୋକଟା କେବଳ ହିଁ ଶେଷ ଅସ୍ତ୍ର ଆମମାନଙ୍କର ହେବ ବୋଲି ବିଶ୍ୱାସ କଲେନି। ତେଣୁ ତା ପାଇଁ ଗୋଟେ ଡ୍ରାଫ୍ଟ ବିଲ୍ ଆରମ୍ଭ ହେଲା 2001ରେ।
ତେଣୁ ଏକରେ ଡ୍ରାଫ୍ଟ ବିଲ୍ CHD ତରଫରୁ ଆରମ୍ଭ ହେଲା, 20ଟି ରାଜ୍ୟର ସବୁ ଆଦିବାସୀ ମୁଖିଆମାନଙ୍କୁ ନେଇ, ଆଉ ତାକୁ ପ୍ରେରଣ କରାଗଲା। 2006ରେ ଆଇନଟି ପାସ୍ ହେଲା, ଯେଉଁଥିରେ କି ଆଉ ଉଚ୍ଛେଦ ହେବାର ପ୍ରଶ୍ନ ନାହିଁ।
ଆଜ୍ଞା, ଆଉ ଏ ଯେଉଁ ସଂଗଠନ ଯେଉଁ କାମ କରି ଆସୁଛି, ପ୍ରକୃତରେ ଜନହିତ କାର୍ଯ୍ୟ କରିପାରୁଛି କି?
ଏ ସଂଗଠନ ସୁଖବାସୀମାନଙ୍କର ସଂଗଠନ। ତେଣୁ ଏ ସଂଗଠନରେ ତାଙ୍କର ଆଜି ଯାହା ଡାଟା ଥିଲା, ବହୁତ ଦାବି କରାଯାଇଛି, ସେଥିରେ ଟାଇଟେଲ୍ ବି ମିଳିଛି, ଆଉ ମିଳିବା ପାଇଁ ବି ଅଫିସରେ ପେଣ୍ଡିଂ ଅଛି। ଲୋକମାନେ ଯଦି ତାକୁ ତ୍ୱରାନ୍ୱିତ ଭାବରେ ଯେଉଁ ପରିବାରଙ୍କର ସେ ଯେଉଁ ଜମିନର ଅଧିକାର ବା ଜଙ୍ଗଲର ଅଧିକାର କଥାକୁ ଆହୁରି ତ୍ୱରାନ୍ୱିତ କରିବେ, ଅଧିକାରୁ ଅଧିକା ତ୍ୱରାନ୍ୱିତ କରିବେ, ତାହେଲେ ସେ ଅଧିକାରଟାକୁ ନିଶ୍ଚିତ ପାଇବେ। ଆଉ ଏ ସଂଗଠନ ଓତପ୍ରୋତ ଭାବରେ ଏମାନଙ୍କ ସହିତ ଜଡ଼ିତ ଅଛି। ଖାଲି ଜମିନ ନୁହଁ, ମାନସିକତା ବଢ଼େଇବା ପାଇଁ, ଲିଡରସିପ୍ କ୍ୱାଲିଟି ବଢ଼ାଇବା ପାଇଁ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ସାଥୀମାନେ ଯାଉଛନ୍ତି ଆଉ ଏ ଟ୍ରେନିଂ ଶୁଣୁଛନ୍ତି, କହୁଛନ୍ତି, ତାଙ୍କ ଦାବି କଥା ଉଠାଉଛନ୍ତି ଆଉ ଆସୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଆପଣ ଜାଣିଥିବେ, ମୁଁ ମିଠାପାଲି ପଞ୍ଚାୟତର କଥା କହୁଛି। ଆମର ଯେଉଁ ST, SC, OBC ଯେତିକି ବି ଲୋକ, ଆମେ ଇନ୍ଦିରା ଗାନ୍ଧୀ ସମୟରେ ଯେଉଁ ERP ବୋଲି ଜମି ଆମକୁ ଦିଆ ହେଇଥିଲା, ହେଲେ ଆଦିବାସୀ ଶ୍ରେଣୀର ଲୋକଙ୍କର ପଟ୍ଟା ହେଇଛି, ଆଉ ଯେଉଁ ଅନ୍ୟ ଶ୍ରେଣୀର ଲୋକ ଅଛନ୍ତୁ ଆମେ ତ ଆଜ୍ଞା ସେଇ ଆଜି ପର୍ଯ୍ୟନ୍ତ ବୋଧେ 83 84 1900ର କଥା, ଆଜି ପର୍ଯ୍ୟନ୍ତ ସେ ପଟ୍ଟା ମିଳୁନାହିଁ।
ମିଳୁନାହିଁ।
ତ ଏଇ ସମ୍ପର୍କରେ ଆପଣ ଦୁଇ ପଦ କୁହନ୍ତୁ।
ଏବେ ବର୍ତ୍ତମାନ ଆମର କ'ଣ ହେଇଛି, ଜଙ୍ଗଲ ଅଧିକାର ଆଇନ ଯେଉଁ ଆସିଛି, ଏ ଜଙ୍ଗଲ ଅଧିକାର ଆଇନରେ ଆସିଛି ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କ ପାଇଁ ଅଧିକାର। ଏଥିରେ ଅନ୍ୟାନ୍ୟ ପାରମ୍ପରିକ ବାସୀ ଯେଉଁମାନେ ରହିଲେ, ଯେଉଁ ଆପଣ କହୁଛନ୍ତି, ଆଦିବାସୀକି ଛାଡ଼ିଦେଲେ ଆଉ ଯେଉଁ ବାସୀମାନେ ରହିଛନ୍ତି, ସେମାନେ ବି ସେଇ ଜଙ୍ଗଲ ସହିତ ନିର୍ଭର କରି ବଞ୍ଚୁଛନ୍ତି। ଇନ୍ଦିରା ଗାନ୍ଧୀ ବେଳେ ଯେଉଁ ଆସିଲା ଜମିନ ବଣ୍ଟନରେ, ଏମାନେ ସେଠି ଥିଲା ସ୍ପଷ୍ଟ, ଇନ୍ଦିରା ଗାନ୍ଧୀଙ୍କର ସ୍ପଷ୍ଟ ଥିଲା କି ସମସ୍ତେ ଇକ୍ୱାଲ୍ ଭାବରେ, ଇକ୍ୱିଟି ଭାବରେ ସମସ୍ତେ ଜମିନ ପାଇବେ। ସେଠି ଚତୁର୍ବୁଦ୍ଧିରେ ଷ୍ଟେଟ୍ରେ ଯେଉଁ ପଲିଟିକ୍ସ ଚାଲିଲା ଯେ ସେଇଠି ଭାଗ କରିଦେଲେ। ଭାଗ କରିବା ଦ୍ୱାରା କେବଳ ଆଦିବାସୀଙ୍କୁ କିଛି ଦେଲେ, ଯାହାକୁ ବି ଆଦିବାସୀଙ୍କୁ ଦେଇଛନ୍ତି ସେ ଜମିକି ଏପର୍ଯ୍ୟନ୍ତ ବି ଲୋକମାନେ ଚିହ୍ନଟରେ ପାଉନାହାନ୍ତି ସେ ଜମିଟା କେଉଁଠି। ଏକ ଆଉ ଏଇଟା ଯେଉଁ ଉପେକ୍ଷିତ ରଖିଲେ, ଏଠି ଯେହେତୁ ଜଙ୍ଗଲ ଅଧିକାର ଆଇନରେ 75 ବର୍ଷ ବା 3 ପିଢ଼ିର ପ୍ରମାଣ ଦେଲେ ଯାଇକି ଟାଇଟେଲ୍ ପାଇବେ ବୋଲିକି ଯେଉଁ ପ୍ରାବଧାନଟା ରହିଛି, ସେ ପ୍ରାବଧାନରେ ଆମେ ବହୁତ ଏ ଦେଶ ସାରା, ଏଇଠୁ ଆପଣଙ୍କର ବରଗଡ଼ରୁ ବି ପ୍ରାୟ 50 ଖଣ୍ଡ ଗାଁରୁ ରେଜୁଲେସନ୍ ଯାଇଛି। ଆମେ ପ୍ରାୟ 5000 ରେଜୁଲେସନ୍ ଗ୍ରାମ ସଭାରେ କରି ପଠେଇଲୁ ରାଷ୍ଟ୍ରପତିଙ୍କି, ଗଭର୍ଣ୍ଣରଙ୍କୁ, ପ୍ରଧାନମନ୍ତ୍ରୀ କି, ମୁଖ୍ୟମନ୍ତ୍ରୀ କି, ଯେ ଆମର 3 ପିଢ଼ି କହିଲେ ମୁଁ, ମୋ ବାପା ଆଉ ମୋର ଜେଜ। ଏଠି 25 ବର୍ଷ କଥା ନାହିଁ। ତେଣୁ ଆମ ପାଖରେ ରଜାପଟା 1930 ମସିହାର କେଉଁଠୁ ଆସିବ? 2006 ଯଦି ଆମେ କହିବା ଡିସେମ୍ବର 13 ତାରିଖ ହେଲେ 75 ବର୍ଷ ହେଲେ 1930। ତେଣୁ 30 ମସିହା ତ ଅଫିସର କୌଣସି ରେକର୍ଡ଼ ନଥିଲା। ଓଡ଼ିଶାରେ ଉତ୍କଳ ଓଡ଼ିଶା ହେଲା 1934 ମସିହାରେ। ତେଣୁ ଏ ସବୁ ଦାବି ବି ବହୁତ କ୍ରାନ୍ତିକାରୀ ଭାବରେ ଉଠାଯାଇଛି। ଏବେ କିନ୍ତୁ ବଢ଼ିଆ କଥାଟେ କହିଲେ, ମନେ ପକାଇଦେଲେ। ଆମେ ଅକ୍ଟୋବର 3 2 ତାରିଖରେ, 2 କିମ୍ବା 3ରେ ଆମେ OTFD, ତାକୁ କହୁଛନ୍ତି ଅଦର ଟ୍ରାଡିସନାଲ ଫରେଷ୍ଟର ଡୁଏଲର୍ସ, ଯେଉଁମାନେ ଅନ୍ୟାନ୍ୟ ପାରମ୍ପରିକ ଜଙ୍ଗଲ ବାସିନ୍ଦା, ଜଙ୍ଗଲ ଉପରେ ଯେଉଁମାନେ ନିର୍ଭର କରିକି ବଞ୍ଚୁଛନ୍ତି, ସେମାନଙ୍କର 30ଟା ଜିଲ୍ଲାରୁ ସାଥୀମାନଙ୍କୁ ଡକାଯାଉଛି। ଗୋଟେ ୱାର୍କସପ୍ କରାଯିବ ଆଉ ଷ୍ଟେଟ୍ରୁ ଗୋଟେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଡକାଯିବ। ଆଉ ଇଏ 3 ପିଢ଼ିର ଜିନିଷଟାକୁ କେମିତି କୋହଳ କରିବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଚିଠି କରିଛନ୍ତି, ମାନେ ଗୋଟେ ସର୍କୁଲାର ଆସିଛି, ସେ ସର୍କୁଲାରକୁ ବୁଝାଯିବ। ତା ଛଡ଼ା ଆମେ ସରକାରଙ୍କୁ ଏଇ ଇଲେକ୍ସନକୁ ଚ୍ୟାଲେଞ୍ଜ କରିକିରି କହିବୁ ଯେ ଭାଇ, ଆମର 3 ପିଢ଼ିର ଏମିତି ପିଢ଼ି କଥା କୁହାଯାଉ, ନଚେତ ଗାଁରେ ଥିବା ବଡ଼ ବଡ଼ ଗଛର ପ୍ରମାଣ ଦେଇକରି ତାଙ୍କୁ ଟାଇଟେଲ୍ ଦିଆଯାଉ, ଯେଉଁମାନେ ପ୍ରକୃତରେ ନିର୍ଭରଶୀଳ। ଯେଉଁମାନେ ନିର୍ଭରଶୀଳ ନାହାନ୍ତି, ବହୁତ ଜମିବାଡ଼ି ଅଛି, ଏମିତି ବହୁତ ଲୋକ ଗନ୍ତିଆ ବି ଅଛନ୍ତି, ବହୁତ ଲୋକ ଅଛନ୍ତି, ତେଣୁ ବିଭିନ୍ନ ଜିଲ୍ଲାରେ, ତେଣୁ ତାକୁ କେମିତି ଆମେ ଚିହ୍ନଟ କରାଯିବ, ସେଇ ଚିହ୍ନଟକୁ ଦେଇକରି ଆପଣ ଯଦି କରିବେ, ଏଇଟା ଗୋଟେ ପ୍ଲାନ୍ ଆମର ଅଛି ଅକ୍ଟୋବର 3ରେ। ସେଟାକୁ ବି ଆଜି ଆମେ ଏଇଠି ଆଲୋଚନାରେ ପକାଇବୁ। ଏଇ ଜିଲ୍ଲାରୁ 4 ଜଣ କିଏ ଯିବେ ଆଉ ନିଜ ଖର୍ଚ୍ଚରେ ଯିବେ, ତାଙ୍କ ଲଢ଼େଇ କରିବେ। ଯଦି ସେଠି ନ ଶୁଣିଲେ, ତାହେଲେ ଆମେ ଭାବିଛୁ 1.5 ଲକ୍ଷ ପରିବାର ବା 2 ଲକ୍ଷ ଆଦିବାସୀ ଆଉ ଅନ୍ୟାନ୍ୟ ପାରମ୍ପରିକ ବାସୀ ମିଶିକିରି ଗୋଟେ 2 ଲକ୍ଷ ଉପରେ ଆମର ଲୋକ ଭୁବନେଶ୍ୱର ରାଜରାସ୍ତାରେ ହିଁ ପୁରା ଲଢ଼େଇ କରିବୁ।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ ଆପଣ ସୋସିଆଲ ମିଡ଼ିଆ ପ୍ରସାଦ ନ୍ୟୁଜ୍ରେ। ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଜ୍ଞା।
ଆଉ ଗୋଟେ କଥା ମୋତେ କହିବାର ଥିଲା, ଏହି ସଂଗଠନ ଆହୁରି ସଶକ୍ତ ହଉ ଆଉ ଜନସାଧାରଣର ଉପକୃତ ହଉ ବୋଲି ମୁଁ ଆଶା ରଖୁଛି। ଆଜ୍ଞା, ଜୁହାର।
Thank you, thank you, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ଯାହା ହଉ, ଆପଣ ଏ ପ୍ରସାର ଯଦି ପ୍ରଚାର କରିବେ, ତାହେଲେ ହୁଏତ ବହୁତ ଲୋକ ଏ ମେସେଜଟାକୁ ପାଇଲେ ସେମାନେ ବି ଭୁବନେଶ୍ୱର ରାଜରାସ୍ତାରେ ଯାଇ ଲଢ଼େଇ କରିବା କାର୍ଯ୍ୟକ୍ରମ ଆରମ୍ଭ କରିବେ, ହେଲା।
ସାର୍।
Thank you.